ମୁଁ ଏବେ ଶାଢ଼ୀ ଚେଞ୍ଜ କରି ଡ୍ରେସ୍ ପିନ୍ଧିନେଲି। ଆଉ ଭୋକ ଜୋର ଲାଗିବାରୁ ଭଉଣୀମାନେ ଭାତ ବାଢ଼ି ଆଣିଥିଲେ, ତା ସହିତ କେତେ ପ୍ରକାର ତରକାରୀ, ଭଜା, ବାଇଗଣ ଦଳା ଖାଇବା ପାଇଁ ବସିଗଲି। 4ଟା ବେଳେ ଟିକେ ମୋ ସାଥିମାନଙ୍କୁ ଧରି ବୁଲିବା ପାଇଁ ବାହାରିଗଲି। ଆଉ ବାଟରେ ଯାହାକୁ ଦେଖିଲି ମୁଣ୍ଡିଆ ମାରିଲି। ମାର୍କେଟରେ ଡିଜେ ଗାଡ଼ି ଯାଉଥିବାର ଦେଖିଲୁ। ବ୍ରତଘର ପାଇଁ ପ୍ରସେସନ୍ ହେଉଥିଲା, ତାକୁ ଦେଖି ଆମେ ବହୁତ ଖୁସି ହେଲୁ। ୟୁଟ୍ୟୁବ୍ ମୋ ପାଇଁ ଟଙ୍କା ପଠେଇଥିଲା ନା, ତ ସେଥିଲାଗି ATMରୁ ପଇସା ଉଠେଇଲି। ଆଉ ଆପଣମାନେ ଗଣିକି କୁହନ୍ତୁ, ମୋତେ ୟୁଟ୍ୟୁବରୁ କେତେ ପଇସା ମିଳିଛି। ୟୁଟ୍ୟୁବରୁ ଯେତେବେଳେ ପଇସା ମିଳିଛି, ପାର୍ଟି ତ ହେବ ନିଶ୍ଚୟ। ତ ମୁଁ ମୋ ସାଥିମାନଙ୍କ ପାଇଁ ଆଇସ୍କ୍ରିମ୍ ନେଇ ଆସିଲି, ମିଶିକରି ଏନ୍ଜୟ କଲୁ। ତାପରେ ମୋ ମାଉସୀ ଘରକୁ ଗଲୁ। ସେଠି ଯାଇ ଦେଖୁ ତ ମାଉସୀ ଝିଅ ରାଗିଛି, ସେ ବିସ୍କୁଟ କ୍ଷୀର ଖାଉନାହିଁ। ତାପରେ ମାଉସୀ ପୁଅ ଆସି ମୋତେ ମୁଣ୍ଡିଆ ମାରିଗଲା ଆଉ କହିଲା କି ତୁ ସମସ୍ତଙ୍କୁ ମୁଣ୍ଡିଆ ମାରୁଛୁ, ତୋତେ ତ କେହି ପୁଣି ମୁଣ୍ଡିଆ ମାରିବେ କି ନାହିଁ? ତ ସେ ମୋତେ ଆସି ଗୋଟେ ମୁଣ୍ଡିଆ ମାରିକି ଗଲା। ତାପରେ ମାଉସୀ ଆମ ପାଇଁ କେତେ ପ୍ରକାର ଖାଇବା ଦରବ ନେଇ ଆସିଲା। ଆମେ ତିନି ଭଉଣୀ ମିଶି ତାକୁ ଖାଇନେଲୁ। ଭିଡ଼ିଓ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।